କାହିଁକି ବାତ୍ୟା ୟାସ୍ ଶେଷ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞଙ୍କୁ ଚକମା ଦେଉଥିଲା? ଶେଷ ମୁହୂର୍ତ୍ତରେ ମଧ୍ୟ ପାଣିପାଗ ବିଜ୍ଞାନୀମାନେ ତାଙ୍କର ଆକଳନକୁ ନେଇ ନୂଆ ନୂଆ ତଥ୍ୟ ଦେଉଥିଲେ। ଦେଖନ୍ତୁ କ'ଣ କହିଛନ୍ତି ପାଣିପାଗ ବିଜ୍ଞାନୀ ତଥା ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବତନ ମୁଖ୍ୟ ଶରତ ସାହୁ।
ମେନ୍ ପ୍ରୋବ୍ଲେମ ହେଲା, ଇଏ ମନସୁନ କ୍ଲାଉଡ ସହିତ ମିଶିକି ରହିଲା, ମନସୁନ ସିଷ୍ଟମ ସହିତ ଫର୍ମେସନ ହେଲା। କାରଣ ଆମର ଅନ୍ୟ ଯେତେ ଗୁଡ଼ା ବାତ୍ୟା ଆପଣ ଦେଖିଲେ ଏଇ ମେ ମାସରେ, ଫନି ହଉ ବା ଅମ୍ଫାନ ହଉ, ସେ ମନସୁନ କରେଣ୍ଟ ଡେଭଲପ ହବାର ବହୁତ ଆଗରୁ ହେଇଥିଲା। ଫନିଟା ଆପଣଙ୍କର ମେ 2-3 ତାରିଖ ହେଇଥିଲା, ଆଉ ଆମ୍ଫାନ ବି ସେଇ ମେ 20, 19, 20 ଆଡ଼କୁ ହେଇଥିଲା। ସେତେବେଳେ ମନସୁନ କରେଣ୍ଟ ଏତେ ଡେଭଲପ କରିନଥିଲା। ଏବେ ମନସୁନ କରେଣ୍ଟ ଏ ଯୋଉ ୟାସ୍ ଫର୍ମେସନ ପୂର୍ବରୁ ମନସୁନ କରେଣ୍ଟ ଡେଭଲପ କରିଯାଇଥିଲା। ସେ ମନସୁନ କରେଣ୍ଟ ଯୋଉ ଡେଭଲପ କରେ, ସେ ମନସୁନ କରେଣ୍ଟର ମାଧ୍ୟମରେ ହିଁ ୟାସର ଫର୍ମେସନ ହେଇଛି। ଆଉ ଆମର ସାଧାରଣତଃ ଆମେ ଦେଖିଥାଉ, ମନସୁନ କରେଣ୍ଟଟାକୁ ଭିଜର ଫର୍ଦର ଆଡଭାନ୍ସ କରିବା ପାଇଁ ଗୋଟେ କିଛି ସର୍ଜ ଦରକାର ଥାଏ। ସର୍ଜ ମତଲବ ପ୍ରାକୃତିକ ଉପାୟରେ, ଯେମିତିକି ଘୂର୍ଣ୍ଣିବଳୟ ହଉ ବା ଲଘୁଚାପ ହଉ ବା ଡିପ୍ରେସନ ହଉ, ଡିପ୍ରେସନ ହଉ ବା ସାଇକ୍ଲୋନ ହେଇଥାଏ, ସେଟା ମନସୁନ କରେଣ୍ଟକୁ ଫର୍ଦର ଆଡଭାନ୍ସ କରାଏ। ଆମର ସେଇ ଏଇ ଯୋଉ ଆମର ୟା ସାଇକ୍ଲୋନ ତାର ହେଲା, କାରଣ ସାଧାରଣତଃ ଯେତେବେଳେ ସାଇକ୍ଲୋନ ଫର୍ମେସନ ସେ ତାର ନିଜର ଲୋକାଲାଇଜଡ ଫେନୋମେନା ଭିତରେ ସେ ଡେଭଲପ କରେ, ସେଇ ଯୋଉ କ୍ଲାଉଡ ବା ସେଇ ରିଜନ ହୁଏ। କିନ୍ତୁ ଏଥିରେ କ୍ଲାଉଡ ଆରବ ସାଗରରୁ ଫ୍ଲୋ ରହିଲା, ଯୋଉଟା କି ଡିଷ୍ଟର୍ବ କଲା, ଯାହାଫଳରେ କି ଏହାର ବିଭିନ୍ନ ସମୟରେ ଆପଣ ଯୋଉ ଦଉଛନ୍ତି ଏରର୍ସ, ସେଗୁଡ଼ା ଦେଖିବାକୁ ମିଳିଲା। ଆମେ ଲ୍ୟାଣ୍ଡଫଲ ଆକୁରେସି ଆମର ବହୁତ ଆଗରୁ ରହୁଥିଲା, କାରଣ ଆପଣ ଜାଣିଛନ୍ତି 1971ରେ ଗୋଟେ ସାଇକ୍ଲୋନ ଡିସାଷ୍ଟର ମିଟିଗେସନ କମିଟି କରାଥିଲା। ସେତେବେଳେ ଆମର ଏତେ ଡେଭଲପମେଣ୍ଟ ନଥିଲା, ସୋସାଇଟିରେ ଏତେ ମାନେ ସୁବିଧା ବି ନଥିଲା। ସେ ସମୟରେ କରାଯାଇଥିଲା, ସେଟା ବୋଧେ ହାଇଦ୍ରାବାଦରେ କି ଆନ୍ଧ୍ରରେ କୋଉଠି ବିଶାଖାପାଟଣା ବସିଥିଲା। ଆମ ଓଡ଼ିଶା, ଇଣ୍ଡିଆରେ ତିନିଟା ସାଇକ୍ଲୋନ ୱାର୍ଣ୍ଣିଂ ସେଣ୍ଟର ଅଛି, ଭୁବନେଶ୍ୱର, ବିଶାଖାପାଟଣା, ଅହମ୍ମଦାବାଦ। ଭୁବନେଶ୍ୱରରେ ଅଣ୍ଡରରେ 13ଟା ସାଇକ୍ଲୋନ ଡିସାଷ୍ଟର ମିଟିଗେସନ କମିଟି ଅବଜରଭେଟରୀ କରାଯାଇଥିଲା। ସେଥିରେ କେବଳ ରେନଫଲ ଆଉ ୱିଣ୍ଡର ପାଟର୍ନ, ୱିଣ୍ଡର ମେଜରମେଣ୍ଟର ବ୍ୟବସ୍ଥା କରାଯାଇଥିଲା। କାରଣ ସେଗୁଡ଼ା ରଖାଯାଇଥିଲା କେବଳ ଆମର ଯୋଉ ପୁଲିସ ୱାରଲେସ୍। ଏବେ ସିନା ଆପଣଙ୍କର ଇଣ୍ଟରନେଟ ବହୁତ କିଛି ସୁବିଧା ହେଇଗଲାଣି, ଫାଷ୍ଟ କମ୍ୟୁନିକେସନ, ସେତେବେଳେ ଫାସିଲିଟି ନଥିଲା। ତାଙ୍କ ପାଖରେ ୱାରଲେସ୍ ଥିଲା। ସେ ୱାରଲେସ୍ ମାଧ୍ୟମରେ ସେମାନେ ପୁଲିସ ସିଗ୍ନାଲକୁ ପଠାଉଥିଲେ, ପୁଲିସ ସିଗ୍ନାଲ ଆଇଏମଡି ଦଉଥିଲେ। ସେଥିରେ ସୁବିଧା ହଉଥିଲା କାରଣ ଆପଣ ସାଇକ୍ଲୋନ କୋଉ ଦିଗରେ ପାସ୍ କଲା, ଏକ୍ଜାକ୍ଟ ଲୋକ ତାର ଡାଇରେକ୍ସନରୁ ହିଁ ଆପଣ ଜାଣିପାରୁଥିଲେ। ଯଦିଓ ବର୍ତ୍ତମାନ ଡେଭଲପ ହେଲାଣି ବହୁତ ଡପଲର ରାଡାର ଆଉ ସାଟେଲାଇଟ ଇମାଜରୀ, କିନ୍ତୁ ସାଟେଲାଇଟ ଇମାଜରୀଟା ଯୋଉଟା ବର୍ତ୍ତମାନ ପାଉଛନ୍ତି, ସେଟା ଅଧଘଣ୍ଟା ଆଗରୁ। ସପୋଜ ଆପଣଙ୍କର 8:30ରେ ସକାଳେ ସାଟେଲାଇଟ ଇମେଜରୀ ପାଉଛନ୍ତି, 8ଟା ବେଳୁ 7:50 କିମ୍ବା 7:40ରୁ ସେଟା ଡାଟାଟା କଲେକ୍ସନ କରାହଉଛି। ତାକୁ ପ୍ରୋସେସ କରିବା ପାଇଁ 40, 45 ମିନିଟ୍, 50 ମିନିଟ୍ ଲାଗୁଛି। କାରଣ ଆମେ ଯୋଉ ସାଟେଲାଇଟ ପିକ୍ଚର, ବର୍ତ୍ତମାନ କ୍ଲାଉଡ ପିକ୍ଚର ଦେଖୁଛେ, ସେଟା ସେଇ ସମୟରେ ନୁହଁ, ସେଟା ଆପଣ ବିଫୋର 50 ମିନିଟ୍ସ ବା 1 ଆୱାର ବିଫୋର କ୍ଲାଉଡ। କାରଣ ସେଇ ସମୟରୁ ଡାଟାଟା ନିଆଯାଏ, ତାକୁ ପ୍ରୋସେସ କରି ବର୍ତ୍ତମାନ ରଖାଯାଉଛି। ସେମିତି ଡପଲର ରାଡାରରେ କେବଳ ସୁବିଧା ଅଛି, 10-15 ମିନିଟ୍ ପୂର୍ବରୁ ସେଟା ସେ ତାକୁ ସ୍କାନିଂ କରି ସେଟା ଦଉଛି, ସେଟା ରିଅଲ ଟାଇମ ଦଉଛି। ସେ ଡପଲର ରାଡାରରେ ବେଶୀ ବିଶେଷ ଫରକ ପଡେ ନା। କିନ୍ତୁ ଇଏ କ୍ଲାଉଡ ଯେମିତି ମୁଁ କହିଲି, ଆମର ଅନ୍ୟମାନଙ୍କରେ ଯଦି ଆପଣ ଅବଜର୍ଭ କରିଥିବେ, ଯୋଉ ଫନି ହେଲା, ଅମ୍ଫାନ ହେଲା, ଗୋଲାକାର। ଇଭିନ୍ ଯୋଉ ଆସିଥିଲା, ସେଥିରେ ଗୋଲାକାର ହଉଥିଲା। ଆମର ଗୋଆ ବି ଗୋଲାକାର ହଉଥିଲା। ସେଥିରେ ଲ୍ୟାଣ୍ଡକୁ ଆସେ, କ୍ରସ୍ କରିବା ହୁଏ, I ୱାଲଟା ଆସେ, ତାପରେ ଆଇ ଆସେ, ପରେ ସେକେଣ୍ଡ I wall ଆସେ। ସେଥିରେ ସେଟା ଆପଣଙ୍କୁ କ୍ଲିୟରଲି ଦେଖାଯାଏ, ଲ୍ୟାଣ୍ଡଫଲ ପ୍ରୋସେସ ଷ୍ଟାର୍ଟ ହେଲା, ରୋଡ ଲ୍ୟାଣ୍ଡ ସରିଲା। କାରଣ ସେଟା କିନ୍ତୁ ଏଥିରେ କଣ ହେଲା, ଆଇଟା ଫ୍ରିକ୍ୱେଣ୍ଟଲି ଫର୍ମେସନ ହେଲା, ଭାନିଶ କଲା ଫ୍ରିକ୍ୱେଣ୍ଟ। କାରଣ ସେ ଯୋଉ ଦକ୍ଷିଣ ପଶ୍ଚିମ ଦିଗରୁ ଆରବ ସାଗର ଯୋଉ ଫ୍ଲୋ ଆଇଲା, ସେ ଆଇଟାକୁ ଡିଷ୍ଟର୍ବ କଲା, ଆଇ ଭଲକରି ଡେଭଲପ କରିପାରିଲାନି। କାରଣ ଆଉ ତାପରେ ମୁଁ ଯେମିତି କହିଲି, କ୍ଲାଉଡ ପିକ୍ଚର ଯୋଉଟା ଆମେ ଦେଖୁଛେ, ସେଇଟା 50 ମିନିଟ୍ସ ପୂର୍ବରୁ ବା 1 ଆୱାର ପୂର୍ବରୁ, ଡିଫରେଣ୍ଟ ଏଜେନ୍ସି ଅନୁସାରେ ଡିପେଣ୍ଡ କରୁଛି।